ବାଲେଶ୍ୱର ଖଇରା ମାଟିର ପୁଅ ଓଡ଼ିଶାର ଆୟୁଷ ସଂଯୋଜକ ଭାବରେ ନିଯୁକ୍ତ। କଠିନ ପରିଶ୍ରମ, ଅଧ୍ୟବସାୟ ଏବଂ ଜନତାଙ୍କ ସେବା ଜଣେ ମଣିଷକୁ ମହାନ କରି ଗଢ଼ିବା ସହିତ ଶୀର୍ଷକୁ ପହଞ୍ଚାଇପାରେ, ଏହାର ଉଦାହରଣ ଅନେକ ଦେଖିବାକୁ ମିଳିଛି। ଗରିବ ପରିବାର କିପରି କମ୍ ଅର୍ଥ ବିନିମୟରେ ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇବେ, ସେଥିପାଇଁ ଚେଷ୍ଟା କରି 2013 ମସିହାଠାରୁ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରି ଆଜି ରାଜ୍ୟର ଶୀର୍ଷରେ ବାଲେଶ୍ୱର ଜିଲ୍ଲାର ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିବା ନିମିତ୍ତ ନବକିଶୋର ନାୟକଙ୍କ ଉଦ୍ୟମ ବାସ୍ତବରେ ପରିଣାମ ପ୍ରମାଣିତ ହୋଇଛି। କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନା ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ମିଡିଆ ଜରିଆରେ ସଚେତନ କରି ପହଞ୍ଚି ପାରୁନଥିବା ବେଳେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ସାରୁକୋଣା ଅଞ୍ଚଳରେ କେନ୍ଦୁ ଭଦଳି ଗ୍ରାମର ପ୍ରାଣବନ୍ଧୁ ନାୟକଙ୍କ ପୁଅ ନବକିଶୋର ନାୟକଙ୍କର ଆପ୍ରାଣ ଉଦ୍ୟମ ଏବଂ ସଚେତନତାରେ ସାରା ଓଡ଼ିଶାରେ 12,000 ଓ ଖଇରା ବ୍ଲକରେ 500 ଡିଷ୍ଟ୍ରିବ୍ୟୁଟର ନିକଟରେ ଆୟୁଷ୍ମାନ ଯୋଜନା ପହଞ୍ଚି ସାରିଲାଣି। ହେଲ୍ଥ କ୍ୟାମ୍ପ ଜରିଆରେ ଚେକଅପ୍ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇବା ଓଡ଼ିଶାରେ ଅନନ୍ୟ ଉଦାହରଣ ପାଲଟିଛି। ଆଗାମୀ ଦିନରେ ଆୟୁଷ ପରିବାର ଏବଂ ନବକିଶୋର ନାୟକଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।
ଆପଣଙ୍କର ଆୟୁଷ ଯେଉଁ ପ୍ରଡ଼କ୍ଟ ଆପଣଙ୍କ ପାଖରେ ଅଛି, ତାକୁ ସାଧାରଣ ଲୋକ କାହିଁକି ବ୍ୟବହାର କରିବେ? ଏହା ଜନସାଧାରଣ କି ଉପକାର ମିଳିବ?
ଆୟୁଷ ଆୟୁର୍ବେଦକୁ ବ୍ୟବହାର କରିବା ଦ୍ୱାରା ଲୋକଙ୍କର ତାଙ୍କର କୌଣସି ସାଇଡ଼୍ ଇଫେକ୍ଟ ଆସେ ନାହିଁ। କାରଣ ଆୟୁଷ ଆୟୁର୍ବେଦିକ ମାନେ ଗଛର ଚେରମୂଳି, ପତ୍ର, ଫୁଲ ଫଳରୁ ତିଆରି, ଯେଉଁଟାକି ଆମର ଆବାହନ କାଳରୁ ଚାଲିଥିଲା, ଯେଉଁଟାକି ଭଗବାନଙ୍କର ଦାନ କହିଲେ ଚଳେ, ଯେଉଁଟା ଆମ ବାପା ଅଜା ମାନେ ବ୍ୟବହାର କରୁଥିଲେ। ପ୍ରତ୍ୟେକ ଗ୍ୟାସ୍ ପାଇଁ ବେଲପତ୍ର ଖାଉଥିଲେ ଏବଂ ତାଙ୍କର ଯେଉଁ ରହୁଛି ଥାଲକୁଡ଼ି ପତ୍ର, ବ୍ରାହ୍ମୀ, ପୁଦିନା, ଗଙ୍ଗଶିଉଳି, ଅଶ୍ୱଗନ୍ଧା, କଞ୍ଚା ହଳଦୀ, ଗୋଲମରିଚ ଏକୁ ଆପଣାଇଥିଲେ ଏବଂ ସେତେବେଳେ ଏଲୋପାଥିକର ଜନ୍ମ ନଥିଲା। ଏଇସବୁ ଚେରମୂଳି ଖାଦ୍ୟ ଖାଇକି ବା ଔଷଧ ଖାଇକି, ଜଡ଼ିବୁଟି ଖାଇକି ସେମାନେ ଭଲ କରୁଥିଲେ। ତ ସେଇ ସେତେବେଳେ ତାଙ୍କର ଯେଉଁ ରୋଗ ପ୍ରତିରୋଧ ଯେତିକି ଥିଲା, ସେତେବେଳେ ଅଲଗା ଆପଣଙ୍କର ଭାଇରସ୍ କିଛି କ୍ରିଏଟ୍ ହେଉନଥିଲା। କିନ୍ତୁ ଆଜି ସେ ଜିନିଷକୁ ବ୍ୟବହାର ନ କରିବା ସତ୍ତ୍ୱେ ଆପଣଙ୍କର ବିଭିନ୍ନ ପ୍ରକାର ଭାଇରସ୍ କ୍ରିଏଟ୍ ହେଉଛି। ତେଣୁ ସମୟ ଆସିଛି, ଆମେ ଏ ଆୟୁର୍ବେଦିକ ଔଷଧ ଯେଉଁଟା ଗଛର ଚେରମୂଳି, ପତ୍ର, ଫୁଲ ଫଳକୁ ବ୍ୟବହାର କରିବା ଏବଂ ଏହାର ସାଇଡ଼୍ ଇଫେକ୍ଟ ନାହିଁ। ଇଏ ଝାଡ଼ା ପରିସ୍ରାରେ ବାହାରିଯିବ। ଖାଲି ପାଣି ଆମେ ଟିକେ ଅଧିକ ପିଇବା। ଆଉ ଇଏ ବହୁତ କମ୍ ଦାମରେ ଏବଂ ସବୁଠୁ ବଡ଼ କଥା, ୟାର ଡୋଜ୍ ଯଦି ଆମେ 3 ମାସ କମ୍ପ୍ଲିଟ୍ କରିଦେବା, ତାହେଲେ ଆମକୁ ଲାଇଫ୍ ଲଙ୍ଗ୍ ଆଉ ଖାଇବାକୁ ପଡ଼ିବ ନାହିଁ। କିନ୍ତୁ ଆମେ ମେଣ୍ଟେନ୍ କରିବା ଯେ ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ଶୋଇବା ଏବଂ ସଫିସିଏଣ୍ଟ ପାଣି ପିଇବା। ତ ଆୟୁର୍ବେଦିକର ଆପଣଙ୍କର ତାକୁ ମାନେ ଦୂରେଇକି ରହିବ, ଇଞ୍ଜେକ୍ଟ କରିପାରିବ ନାହିଁ। ତେଣୁ ମୋର ବିନୀତ ଅନୁରୋଧ, ସମସ୍ତ ଆମର ଜନତା ଯଦି ଆୟୁଷ ଆୟୁର୍ବେଦିକ ଆପଣେଇବେ, ତାଙ୍କର ସ୍ୱତନ୍ତ୍ରତା ଇମ୍ୟୁନିଟି ପାୱାର ବଢ଼ିବ ଏବଂ ତାର ଯେଉଁ ଭାଇରସ୍ ରହୁଛି ସେ ତାଠୁ ଦୂରେଇ ରହିବ ଏବଂ ଇସିନୋଫିଲିଆ, ଥଣ୍ଡା, ଏସିଡ୍, ଗ୍ୟାଷ୍ଟ୍ରିକ୍ ଗ୍ୟାସ୍ ଇଏ ରହିବ ନାହିଁ, ଯେଉଁଫଳରେ ସେ ସୁସ୍ଥ ରହିବ। ଏବଂ ତତ୍ସହିତ ତାର ସରକାରଙ୍କର ଯେଉଁ ଯୋଜନା ରହିଛି, ଯେଉଁ ବେମାରୀ ଆଉ ବେକାରୀ, ଏ ଦୂରୀକରଣ ହେବ ଏବଂ ସେ ତାର ଆର୍ଥିକ ସ୍ୱଚ୍ଛଳତା ହିସାବରେ ସେ ସବୁଦିନ ପାଇଁ ଆୟୁର୍ବେଦିକ ଔଷଧକୁ ବ୍ୟବହାର କରି ତା ପରିବାରକୁ ମେଣ୍ଟେନ୍।
ଆପଣଙ୍କର ଓଡ଼ିଶା ଷ୍ଟେଟ୍ କୋଅର୍ଡ଼ିନେଟର ହିସାବରେ ଆୟୁଷ ପ୍ରଡ଼କ୍ଟର ଲୋକମାନଙ୍କ ପାଇଁ କ'ଣ ଆପଣଙ୍କର ବାର୍ତ୍ତା ଅଛି?
ଆୟୁଷ ଆୟୁର୍ବେଦିକ ଲୋକଙ୍କର ରୋଗ ପ୍ରତିରୋଧ ଶକ୍ତି ବଢ଼ାଏ ଏବଂ ଆଜି ଯଦି ଭାଇରସ୍ ଯେଉଁ କରୋନା ପହଞ୍ଚି, ସେ ରୋଗ ପ୍ରତିରୋଧ ଶକ୍ତି ନଥିବା ହେତୁ କରୋନା ଭାଇରସ୍ ଇଞ୍ଜେକ୍ଟ କରୁଛି। ତେଣୁ ସେ ଜାଗାରେ ଯଦି ଆମେ ଆୟୁଷ ଆୟୁର୍ବେଦିକ ଲୋକମାନଙ୍କୁ ସଚେତନତା ଦ୍ୱାରା ଦିଆ କରାଇବା ଏବଂ ଲୋକମାନଙ୍କୁ ବୁଝେଇଦେବା ଯେ ଆୟୁଷ ଆୟୁର୍ବେଦିକ ଔଷଧ ଖାଇଲେ ଆପଣଙ୍କର ରୋଗ ପ୍ରତିରୋଧ ବଢ଼ିବ, କାରଣ ଆୟୁଷ ଆୟୁର୍ବେଦିକ
ବାଲେଶ୍ୱର ଜିଲ୍ଲାରୁ ରଘୁନାଥ ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଭାରତନ୍ୟୁଜ୍.ଇନ୍ରେ ଲଗ୍ଇନ୍ କରନ୍ତୁ।